ଚାଲିଛି ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ଏବଂ ଏହାରି ଭିତରେ ଗତ ମାର୍ଚ୍ଚ 25 ତାରିଖରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବାପରେ ଆଜିଠୁ 11 ପର୍ଯ୍ୟନ୍ତ ବାହାର ଭଣ୍ଡାରର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାରି ଭିତରେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଗଜପତି ମହାରାଜ। ରାଜଗୁରୁ ଏବଂ ଶ୍ରୀମନ୍ଦିର ଅଧିକାରୀ ମଧ୍ୟ ଏ ସମୟରେ ସାମିଲ ଥିବା ସୂଚନା ରହିଛି। ରତ୍ନ ଗଣତି ମଣତିର ଅନୁଧ୍ୟାନ କରିବେ ଗଜପତି। ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତିର ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଥିବା ବେଳେ ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଭିତରେ ପ୍ରବେଶ କରି ମନ୍ଦିରକୁ ଯାଇଛନ୍ତି। ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତାଙ୍କ ସହିତ ରାଜଗୁରୁ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିବାର ଇଏ ଭିଜୁଆଲ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି। ସୀମାଞ୍ଚଳ, ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ସେ ଭିଜୁଆଲ ଆମେ ଦେଖିପାରୁଥିଲୁ ଯେ ଗଜପତି ମହାରାଜ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ପୁରା ପ୍ରକ୍ରିୟାକୁ ହୁଏତ ଅନୁଧ୍ୟାନ କରିବେ ସେ।
ଦେଖନ୍ତୁ, ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟର ଗଣତି ମଣତି ଆରମ୍ଭ ହୋଇଛି ଏବଂ ବାହାର ଭଣ୍ଡାରର ଯେହେତୁ ଗଣତି ମଣତି ଆରମ୍ଭ ହୋଇଛି, ତାର ଭିତରେ କାହିଁକିନା ଆମେ ସକାଳେ ଦେଖିଥିଲେ ଦୁଇଟି ଯେଉଁ ଟିମ୍ ଗଠନ କରାଯାଇଛି, ସେ ଦୁଇଟି ଟିମ୍ ଯେତେବେଳେ ପ୍ରବେଶ କରିଥିଲେ ଏବଂ ଆଜି ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ଦକ୍ଷିଣ ଦ୍ୱାର ଦେଇକି ତାଙ୍କର ରାଜଗୁରୁଙ୍କ ସହିତ ଅନ୍ୟ ଅଧିକାରୀମାନଙ୍କ ସହିତ ମଧ୍ୟ ଅନୁଧ୍ୟାନ କରିବା ପାଇଁ ପ୍ରବେଶ କରିଛନ୍ତି। ହୁଏତ କୁହାଯାଇପାରେ କି ଇଏ ପୁରା ଗୋଟେ ଲମ୍ବା ପ୍ରକ୍ରିୟା। ହୁଏତ ଏ ଯେଉଁ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଛି, ତାହା ପ୍ରାୟତଃ 8ରୁ 10 ଦିନ ଲାଗିପାରେ, ଏ ପ୍ରକାର ଗୋଟେ ଯାହା ଅନୁମାନ କରାଯାଉଛି। ତେବେ ଯାହା ହେଉନା କାହିଁକି, ଯେହେତୁ ଆଜି ଆରମ୍ଭ ହୋଇଛି ଗଣତି ମଣତି
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବାହାର ଭଣ୍ଡାରର, ଏବଂ ସେହି ସମୟରେ ଗଜପତି ମହାରାଜ ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ, ସିଏ ମଧ୍ୟ ଏ ଗଣତି ମଣତିରେ ସାମିଲ ହେଇଛନ୍ତି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିଛନ୍ତି ଏବଂ କିଛି ସମୟ ସେଠି ରହିବେ, ସେମାନଙ୍କ ସହିତ ଯେଉଁ କାର୍ଯ୍ୟ କରାଯାଉଛି ସେଠି ମଧ୍ୟ ସାମିଲ ହେବେ ଏବଂ ଅନୁଧ୍ୟାନ କରିବେ କିଭଳି କାର୍ଯ୍ୟ ଚାଲିଛି, ତାର ସମୀକ୍ଷା କରିବେ, ତାପରେ ବାହାରିବେ। ହୁଏତ ଆଶା କରିବା ଗଜପତି ମହାରାଜ ମଧ୍ୟ କିଛି ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି, ଏ ପ୍ରକାର ଗୋଟେ ଆଶା ରଖିବା। ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଆମେ କହି ରଖୁ କି ଯେହେତୁ ଯେ ମହାପ୍ରଭୁଙ୍କର ଗଣତି ମଣତି ଆରମ୍ଭ ହୋଇସାରିଛି, ଗତ 25 ତାରିଖରେ ଚଳନ୍ତି ଭଣ୍ଡାର ଗଣତି ମଣତି କରାଗଲା, ଆଜି ବାହାର ଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ସେହି ଦୃଷ୍ଟିରୁ ଗଜପତି ମହାରାଜଙ୍କର ଗୋଟେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ରହିଛନ୍ତି। ସେହି ଦୃଷ୍ଟିରୁ ଗଜପତି ମହାରାଜ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦକ୍ଷିଣ ଦ୍ୱାର ଦେଇକି ତାଙ୍କର ରାଜଗୁରୁଙ୍କ ସହିତ ଏବଂ ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀ ଅଛନ୍ତି, ବରିଷ୍ଠ ସେବାୟତମାନେ ଅଛନ୍ତି, ସମସ୍ତେ ଏଠି ସ୍ୱାଗତ କରିଥିଲେ। ସ୍ୱାଗତ ପରେ ହିଁ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିଥିଲେ। ଆମେ ଜାଣିଛେ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି କରିବାକୁ ଯିବେ ଗଜପତି ମହାରାଜ ସିଂହଦ୍ୱାର ଦେଇ ଯାଇଥାନ୍ତି, କିନ୍ତୁ ଯଦି ଅନ୍ୟ ଦିନମାନଙ୍କରେ ଯିବେ ତାହେଲେ ଗଜପତି ମହାରାଜ ଏଇ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିଥାନ୍ତି, ଯାହା ଆଜି ଆମେ ଦେଖିବାକୁ ମିଳିଲା। ତେବେ ପରବର୍ତ୍ତୀ ସମୟରେ ଆମେ ସ୍ପଷ୍ଟ ହେବ, ଯେହେତୁ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଜଷ୍ଟିସ୍ ରଥ ମଧ୍ୟ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି ଏବଂ 23 ଜଣିଆ କମିଟି ଅଛନ୍ତି। ଏବଂ ଏଇ ଯେଉଁ ଆଜିର ଗଣତି ମଣତି ପ୍ରକ୍ରିୟା ସରିବା ପରେ ହିଁ ଗୋଟେ ସ୍ପଷ୍ଟ ସୂଚନା ଆସିବ ଯେ ଆଉ କେତେ ଦିନ ଲାଗିପାରେ ଏବଂ ଆଜି କେତେ ମାତ୍ରାରେ ଗଣତି ମଣତି କରାଯାଇଛି।
ଗତଥର ସୀମାଞ୍ଚଳ ଆମେ ଦେଖିଥିଲୁ ଯେ ସନ୍ଧ୍ୟା ସମୟ ବେଳକୁ ଅଧିକାରୀମାନେ ବା ଟିମ୍ର ସଦସ୍ୟମାନେ ଶ୍ରୀମନ୍ଦିର ବାହାରକୁ ଆସିଥିଲେ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ କୁହାଯାଉ କିମ୍ବା ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ହୁଅନ୍ତୁ, ସେମାନେ ଗଣମାଧ୍ୟମ ଆଗରେ ସଂକ୍ଷିପ୍ତରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ତ ଯେତେବେଳେ ଗଜପତି ମହାରାଜ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଏ ଆଶା ରଖାଯିବ କି ହୁଏତ ପ୍ରକ୍ରିୟା ଧୀରେ ଧୀରେ ସରି ସରି ଆସୁଛି, ଯାହାର ଅନୁଧ୍ୟାନ କରିବା ପାଇଁ ଗଜପତି ଭିତରକୁ ଯାଇଥାଇ ପାରନ୍ତି ଏବଂ ଖୁବ୍ ଶୀଘ୍ର ହୁଏତ ଅଧିକାରୀମାନେ ବାହାରକୁ ଆସିବେ ଗଣତି ସାରିବା ପରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କାହିଁକିନା ଇଏ ତିନୋଟି ପର୍ଯ୍ୟାୟରେ ଗଣତି ମଣତି କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାର, ଦ୍ୱିତୀୟ ପର୍ଯ୍ୟାୟରେ ବାହାର ଭଣ୍ଡାର ଏବଂ ତୃତୀୟ ପର୍ଯ୍ୟାୟରେ ଭିତର ଭଣ୍ଡାର ଗଣତି ମଣତି କରାଯିବ। ଏବଂ ତାର ଭିତରେ ଯେହେତୁ ଗଜପତି ମହାରାଜଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି, ସେହି ଦୃଷ୍ଟିରୁ ଆଜି ଯେହେତୁ ବାହାର ଭଣ୍ଡାର ଗଣତି ମଣତି କରାଯାଇଛି ଏବଂ ସେହି ଦୃଷ୍ଟିରୁ ବର୍ତ୍ତମାନ ଅନୁଧ୍ୟାନ କରିବା ପାଇଁ ଏବଂ ସମୀକ୍ଷା କରିବା ପାଇଁ ମଧ୍ୟ ଗଜପତି ମହାରାଜ ପହଞ୍ଚି ସାରିଛନ୍ତି ଓ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିବେ ଆଜିର କେତେ ଦୂର କାର୍ଯ୍ୟ ଯାଇଛି, କାହିଁକିନା ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏ ସମସ୍ତ କାର୍ଯ୍ୟରେ। ଏବଂ ସେହି ଦୃଷ୍ଟିରୁ ଏବଂ ଆମେ ମଧ୍ୟ ଆଶା କରିବା ଯେହେତୁ ଇଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଏବଂ ସେହି ଦୃଷ୍ଟିରୁ ହିଁ କେତେ କାର୍ଯ୍ୟ ଆଜି ସଫଳ ହୋଇଛି ଏବଂ କେତେ ପରିମାଣ ଗଣତି ମଣତି କରାଯାଇଛି ତାହା ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.